ଆସିଲା ପାର୍ବଣ, ବଢ଼ିଲା କଟକଣା। କରୋନା ସଂକ୍ରମଣକୁ ମାତ୍ ଦେବାକୁ ଟ୍ୱିନ୍ ସିଟିରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ରାତି 8ରୁ ସକାଳ 5ଟା ପର୍ଯ୍ୟନ୍ତ କଡ଼ାକଡ଼ି କଟକଣା। ବିଭିନ୍ନ ଛକରେ ପୋଲିସର ଚେକିଂ। ଅମାନିଆଙ୍କୁ ନାହିଁ ନିସ୍ତାର। ରାସ୍ତାରେ ଘନ ଘନ ପାଟ୍ରୋଲିଂ କରୁଛି କମିଶନରେଟ୍ ପୋଲିସ। ଆଉ ରହିବନି ଠିକା ନିଯୁକ୍ତି। କର୍ମଚାରୀଙ୍କୁ କୁହାଯିବ ଇନିସିଆଲ ଆପ୍ରେଣ୍ଟିସ୍। ଦରମା ହାରରେ ବି ସଂଶୋଧନ। ପ୍ରଥମ ବର୍ଷରେ ପାଇବେ ସ୍ଥାୟୀ ନିଯୁକ୍ତିର 50% ଦରମା। ବାର୍ଷିକ 250 କୋଟି ଅତିରିକ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମିଳିବ ମେଡିକାଲ ଟ୍ରିଟମେଣ୍ଟ ରିଇମ୍ବର୍ସମେଣ୍ଟ ସୁବିଧା। ନିଷ୍ପତ୍ତିକୁ ସ୍ୱାଗତ। 2021-22 ଧାନ ସଂଗ୍ରହ ନୀତିକୁ କ୍ୟାବିନେଟ୍ର ମଞ୍ଜୁରୀ। ଖରିଫ ଓ ରବି ଋତୁରେ 77 ଲକ୍ଷ ମେଟ୍ରିକ୍ ଟନ୍ ସଂଗ୍ରହ ଲକ୍ଷ୍ୟ। ଅଧିକ ଆସିଲେ ବି କିଣାଯିବ। ସାମିଲ ହେବେ ଏସ୍ଏଚ୍ଜି ଓ ପାଣି ପଞ୍ଚାୟତ। ସେପଟେ ଜାତୀୟ ପେନ୍ସନ୍ ସ୍କିମ୍ରେ ରାଜ୍ୟ କର୍ମଚାରୀଙ୍କ ପାଇଁ ମାସିକ ଅବଦାନ 10ରୁ 14 ପ୍ରତିଶତକୁ ବୃଦ୍ଧି। ଆଉ ଚାରି ଜିଲ୍ଲାର ବ୍ଲକରେ ମିଳିବ ପାଇପ୍ ପାଣି। ଆହୁରି ଶୃଙ୍ଖଳିତ ହେବ ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ ଏଣିକି ଡ୍ରେସ୍ କୋଡ୍। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। କୁମାର ପୂର୍ଣ୍ଣମୀ ପରଠାରୁ ନିୟମ। କାର୍ତ୍ତିକ ନୀତି ନିର୍ଘଣ୍ଟ, 4 ଦିନ ଦର୍ଶନ ବନ୍ଦ। ଶୀଘ୍ର ନୂଆ ଏସ୍ଓପି। ଅର୍ଥ ସବ୍ କମିଟିର ବୈଠକ। ଆସିଲା 190 କୋଟିର ବଜେଟ୍ ଚିଠା ପ୍ରସ୍ତାବ। 18ରେ ପରିକଳ୍ପନା ମାର୍ଗର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଅଧିକାରୀଙ୍କୁ ଗାଳିଗୁଲଜ, ମାଡ଼ ଧମକ। ଚମ୍ପା ଷ୍ଟୋରି କୁଚିଣ୍ଡାରେ ରିପିଟ୍। କେନ୍ଦ୍ରମନ୍ତ୍ରୀଙ୍କ ଆଚରଣକୁ ନିଜ ଦଳର ବି ବିରୋଧ। ନାପସନ୍ଦ କଲେ ବିଜେପି ସାଂସଦ ସୁରେଶ ପୂଜାରୀ। କହିଲେ, ଏକାଠି କାମ କରନ୍ତୁ ନେତା ଅଫିସର। ସବୁ ମହଲରେ ନିନ୍ଦା। ହେଲେ ବିଶ୍ୱେଶ୍ୱରଙ୍କର ନାହିଁ ପଶ୍ଚାତାପ। ମୁହଁ ଟାଣ କରି ରଖିଲେ ପ୍ରତିକ୍ରିୟା। କହିଲେ, ଏଥର ମାରିବୁ। କେମିତି ହେଲା ମନୀଷଙ୍କ ମୃତ୍ୟୁ? 24 ଘଣ୍ଟା ପରେ ବି ମୃତ୍ୟୁର କାରଣ ଅସ୍ପଷ୍ଟ। ଭିସରା ଓ ଡାଏଟମ୍ ଟେଷ୍ଟ ପାଇଁ ନମୁନା ପଠାଇଲା ପୋଲିସ। ଲାଷ୍ଟ ଲୋକେସନ ଓ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ। ହୋଟେଲ ସାଉଥ ସିଟି ସିଲ୍। ହତ୍ୟା ଅଭିଯୋଗ ଆଣିଲେ ବାପା ନବୀନ ଦାସ। ଫେରାର ଦୁଇ ସାଙ୍ଗଙ୍କ ପତ୍ତା ମିଳିଲେ ଖୋଲିପାରେ ସତ। ଲଖିମପୁର ହିଂସା ପଛର ସତ କଣ? ରିମାଣ୍ଡରେ ରାଜ ଖୋଲିବେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ। 3 ଦିନିଆ ପୋଲିସ ହେଫାଜତକୁ ଗଲେ ଆଶିଷ। ସେପଟେ ସାରା ଦେଶରେ ତେଜିଲାଣି ବିରୋଧ। ମୃତକଙ୍କ ପରିବାରକୁ ନ୍ୟାୟ ଓ କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି। କଂଗ୍ରେସର ମୌନ ପ୍ରତିବାଦ। ଲକ୍ଷ୍ନୌରେ ପ୍ରିୟଙ୍କା ସାମିଲ। ମହାବିକାଶ ଅଗାଡ଼ି ଡାକରାରେ ମହାରାଷ୍ଟ୍ର ଠପ୍। କ୍ରୁଜ୍ରେ ଡ୍ରଗ୍ସ ମାମଲା, ଜୁନିୟର ଖାନଙ୍କୁ ମିଳିଲାନି ଜାମିନ। ଜେଲ୍ରେ ରହିବେ ଆହୁରି 3 ଦିନ। 13ରେ ପୁଣି ଶୁଣାଣି କରିବେ ମୁମ୍ବାଇ ସେସନ୍ସ କୋର୍ଟ। ଜବାବ ଦାଖଲ କରିବ ଏନ୍ସିବି। ଓକିଲଙ୍କ ଯୁକ୍ତି, ଅନ୍ୟ ଅଭିଯୁକ୍ତଙ୍କ ସହ କରନି ତୁଳନା। ଶାହରୁଖ ଡ୍ରାଇଭରକୁ 12 ଘଣ୍ଟା ପଚରା ଉଚରା। ଦୁଇ ବିଦେଶୀଙ୍କ ସହ ଏଯାଏ ଗିରଫ ହେଲେଣି 20।